ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ମୟୂରଭଞ୍ଜରୁ ବିପୁଳ ପରିମାଣର ଧଳା ଜହର ଜବତ। 3 କିଲୋରୁ ଅଧିକ ବ୍ରାଉନ ସୁଗର ଧରିଲେ ପୋଲିସ ଓ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ପୋଲିସ ଡିଜିଙ୍କ ସୂଚନା, ଜଣେ ଅଟକ। ସାମ୍ବିଧାନିକ ଦୃଷ୍ଟିରୁ ରାଜ୍ୟରେ ହେଉ ପୌର ନିର୍ବାଚନ, କଂଗ୍ରେସର ଦାବି। ବିଜେପି କହିଲା ନିଜ ସ୍ଥିତିକୁ ଦେଖି ଘୁଞ୍ଚାଇ ଚାଲିଛନ୍ତି ସରକାର। ବିଜେଡିର ଜବାବ, ମାମଲା ରହିଛି କୋର୍ଟରେ। ପ୍ରାଣଘାତୀ ହେଲାଣି କରୋନା। ରାଜ୍ୟରେ ଆଉ ନେଲା 5 ମୁଣ୍ଡ। ତାଲିକାରେ ଗଞ୍ଜାମରୁ 3 ସମେତ ଜଗତସିଂହପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ। ଏଯାଏଁ ଗଲାଣି 91 ଜୀବନ। କାୟା ମେଲାଇ ଚାଲିଛି ମହାମାରୀ। 24 ଘଣ୍ଟାରେ 25 ଜିଲ୍ଲାରୁ ଆହୁରି 736 ପଜିଟିଭ ଚିହ୍ନଟ, 255 ସ୍ଥାନୀୟ ଆକ୍ରାନ୍ତ। ସଙ୍ଗରୋଧରୁ 481, କେବଳ ଗଞ୍ଜାମରୁ 247। ଏବଂ ସମ୍ପୂର୍ଣ୍ଣ 4 ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲକଡାଉନ। ବିଭିନ୍ନ ଛକରେ ପୋଲିସର କଡ଼ା ପହରା, ଚେକିଂ, ବ୍ଲକିଂ, ଅମାନିଆଙ୍କଠୁ ଜରିମାନା ଆଦାୟ।